ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ପଏଣ୍ଟକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଛା ବଛା ସିଲେକ୍ଟେଡ଼ କୋଶ୍ଚିନ୍ ନେଇକି ଆସିଛି ଓଡ଼ିଶାର ଜିକେ ଉପରେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖିବା କ'ଣ ରହିଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? କୁହନ୍ତୁ ସମସ୍ତେ। ଏଇଟା ସମସ୍ତେ ଜାଣିଥିବେ, ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ଆମେ ବରଗଡ଼କୁ କ'ଣ ଓଡ଼ିଶାର ଭାତହାଣ୍ଡି ବୋଲି କହିଥାଉ। Right answer option number D। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ବିହଙ୍ଗ ବିହାର ସମସ୍ତେ ଜାଣିଥିବେ କେଉଁଠି ଅବସ୍ଥିତ ନା ଏଇଟା ହେଉଛି ଚିଲିକାଠାରେ। କାରଣ ଆମେ ବିହଙ୍ଗ ବିହାର କାହାକୁ କହିଥାଉ? ଯେଉଁଠି ଆମେ ପକ୍ଷୀମାନଙ୍କର ବସାକୁ ଆମେ ବିହଙ୍ଗ ବିହାର କହିଥାଉ। ତ ସେଠି ଚିଲିକାରେ ଆମକୁ ବହୁତ ପ୍ରଜାତିର ଆମର କ'ଣ ପକ୍ଷୀମାନଙ୍କୁ ଦେଖିବାକୁ ମିଳେ, ସେଥିପାଇଁ ଆମେ ତାକୁ ବିହଙ୍ଗ ବିହାର ବୋଲି କହିଥାଉ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର କାଶ୍ମୀର। ଆଚ୍ଛା, ଆମର କାଶ୍ମୀର କେଉଁମାନେ ଯାଇଛନ୍ତି? ଜାମ୍ମୁର କାଶ୍ମୀର ସେଟା ମୁଁ କହୁନି, ଓଡ଼ିଶାର କାଶ୍ମୀର କହିଲେ ଆମେ ଦାରିଙ୍ଗବାଡ଼ି ବୋଲି କହିଥାଉ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଦାରିଙ୍ଗବାଡ଼ି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର କାଶୀ କାହାକୁ କୁହାଯାଏ? ସମସ୍ତେ ଜାଣିଥିବେ, ଆମର ଓଡ଼ିଶାର କାଶୀ ଆମେ ଭୁବନେଶ୍ୱରକୁ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? ସମସ୍ତେ ଜାଣିଥିବେ, ଓଡ଼ିଶାର ବ୍ୟାସକ୍ଷେତ୍ର ଆମେ କାହାକୁ କହିଥାଉ? ରାଉରକେଲାକୁ ହିଁ ଅବଭିୟସଲି କହିବା। ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ସମସ୍ତେ ଜାଣିଛନ୍ତି, ଆମେ ବାଣୀକ୍ଷେତ୍ର ହେଉଛି ଆମର କେଉଁଠି? ଜଗତସିଂହପୁର। ଆଉ ଜଗତସିଂହପୁରଟା କେଉଁଠି ପିଲାମାନେ ସମସ୍ତେ ଜାଣିଥିବେ। ଏଇଟା ହେଉଛି ଜଗତସିଂହପୁରଟା କେଉଁଠି ଆମର? ସମସ୍ତେ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଠି। ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ତ ସମସ୍ତେ ଜାଣିଥିବେ, ଏଇଟା ଶାବର କ୍ଷେତ୍ର ଆମେ କୋରାପୁଟକୁ କହିଥାଉ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅବସ୍ଥିତ? ତ ଓଡ଼ିଶାର ଜ୍ୟୋତିବିହାର ଆମେ ସମସ୍ତେ ଜାଣିଛନ୍ତି, ଆମେ ସମ୍ବଲପୁରକୁ, ଓଡ଼ିଶାର ସମ୍ବଲପୁରରେ ଦେଖିବାକୁ ମିଳିଥାଏ ଜ୍ୟୋତିବିହାର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଗଦାକ୍ଷେତ୍ର ଆମେ କାହାକୁ କହିଥାଉ? ଗଦାକ୍ଷେତ୍ର ସମସ୍ତେ ଜାଣିଥିବେ, ଗଦାକ୍ଷେତ୍ର ଆମେ ଯାଜପୁରକୁ କହିଥାଉ। କେଉଁଠି? ଯାଜପୁର। ଯେଉଁମାନେ ଯାଇନାହାନ୍ତି, ଯାଇକି ସେଠି ବୁଲିକି ଆସିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ତୁଳସୀ କ୍ଷେତ୍ର, ପବିତ୍ର ସ୍ଥାନ ତୁଳସୀ କ୍ଷେତ୍ର, ଏଇଟା କେଉଁଠାରେ ଅବସ୍ଥିତ? ଏଇଟା ସମସ୍ତେ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେନ୍ଦ୍ରାପଡ଼ାରେ ଅବସ୍ଥିତ। ଏଇଟା ବାର ବାର ପଚାରୁଛି ପରୀକ୍ଷାରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ କୁହନ୍ତୁ ପିଲାମାନେ। ଏଇଟା ସମସ୍ତେ ଜାଣିଛନ୍ତି, ଆମର ପୁରୀ, ଭୁବନେଶ୍ୱର ଆଉ କୋଣାର୍କକୁ ଆମେ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ। ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ସମସ୍ତେ ଯାଇଥିବେ ଏଇଟା, ସମସ୍ତେ ଆଶା କରୁଛି ଆନ୍ସର୍ ଦେଇପାରିବେ। ବହୁତ ବଢ଼ିଆ ଆନ୍ସର୍ ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଫିର୍ ବି ମୁଁ ଆନ୍ସର୍ କହିଦେଉଛି ଆପଣମାନଙ୍କୁ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ ନା ଆମେ କପିଳାସ ଠାରେ ଆମେ କୈଳାସ ଅବସ୍ଥିତ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ସମସ୍ତେ ଜାଣିଥିବେ, ଇସ୍ପାତ ସହର କହିଲେ ଆମର କେଉଁଠି? ଆମର ରାଉରକେଲା ହିଁ ହେଇଥିବ ଅବଭିୟସଲି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ରାଉରକେଲା ଠାରେ ଆମର ଇସ୍ପାତ ସହର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଭଞ୍ଜବିହାର କେଉଁଠି ଅବସ୍ଥିତ? ଏବେ ମୁଁ ଟିକେ ଆଗରୁ କହିଲି, ତ ଏଇଟା ହେଉଛି କେଉଁଠି ନା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଠାରେ ଅବସ୍ଥିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? ଅର୍କକ୍ଷେତ୍ର କାହାକୁ ଆମେ କହିଥାଉ? ସମସ୍ତେ କୁହନ୍ତୁ, ଫଟାଫଟ ଆନ୍ସର୍ ଦିଅନ୍ତୁ। ତାର ଅପସନ୍ ନମ୍ବର ଏ ଦେଇଛି କଟକ, ବି ଦେଇଛି ପୁରୀ, ସି ଦେଇଛି କୋଣାର୍କ, ଡି ଦେଇଛି ଗଞ୍ଜାମ। ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, କୋଣାର୍କ। ଓକେ, କୋଣାର୍କକୁ ଆମେ ଅର୍କକ୍ଷେତ୍ର ବୋଲି କହିଥାଉ, ମନେ ରଖିଥିବେ ସମସ୍ତେ। ଆଚ୍ଛା, ଗଙ୍ଗା କାହାକୁ କହିବେ? ଓଡ଼ିଶାର ଗଙ୍ଗା, ଓଡ଼ିଶାର ଗଙ୍ଗା ଆମେ କାହାକୁ କହିଥିବା? ସବୁଠାରୁ ବଡ଼ ନଦୀ ଆମେ ଜାଣିଥିବା ଓଡ଼ିଶାର କେଉଁଟା? ମହାନଦୀ। ତ ଅବଭିୟସଲି ମହାନଦୀକୁ ଆମେ ଓଡ଼ିଶାର ଗଙ୍ଗା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ସମସ୍ତେ ଯାଇଥିବେ ଆଶା କରୁଛି। ଯେଉଁମାନେ ଯାଇନାହାନ୍ତି, ବହୁତ ଭାଗ୍ୟର କଥା, ଯାଇକି ଥରେ ଦେଖନ୍ତୁ। ଥରେ ସେଠି ଗଲା ମାନେ ଆମର ସବୁ ପାପ ଧୋଇ ଯାଇଥାଏ। ଥରେ ଯିବାକୁ ଚେଷ୍ଟା କରନ୍ତୁ। ପୁରୀ ସବୁଠାରୁ ବହୁତ ବଢ଼ିଆ ଜାଗା। ମୁଁ ଆନ୍ସର୍ କହିସାରିଲିଣି, ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଓଡ଼ିଶାର ଶଙ୍ଖକ୍ଷେତ୍ର ଆମର ପୁରୀଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍। ଆଜିର କ୍ୱେଶ୍ଚିନ୍ ଏତିକି ଥିଲା। ତ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାର ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବ୍ରେ ଆମର ପଢ଼େଇବାକୁ ମୋଟିଭେସନ୍ ହେଉଛି। ତ ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, take care.